ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବୈଶିଙ୍ଗା ବିଶ୍ୱକର୍ମା ଗହଣା ଦୋକାନରେ ଗୁଳିକାଣ୍ଡ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ମୁଖ୍ୟ ବଜାରରେ ଥିବା ବିଶ୍ୱକର୍ମା ଗହଣା ଦୋକାନରେ ଲୁଟେରାଙ୍କ ଗୁଳିମାଡ। ଆଜି ଦିନ ପ୍ରାୟ 1ଟା ସମୟରେ 6 ଜଣ ଦୁର୍ବୃତ୍ତ ଲୁଟ୍ ଉଦ୍ଦେଶ୍ୟରେ ସୁସଜ୍ଜିତ ବନ୍ଧୁକ, ଭୁଜାଲି ଭଳି ମାରଣାସ୍ତ୍ର ଧରି ଦୁଇଟି ବାଇକ୍ରେ ଅଚାନକ ଦୋକାନରେ ଗହଣା ଲୁଟ୍ ପାଇଁ ପ୍ରବେଶ କରିଥିଲେ। ତେବେ ଏଥିରେ ବିରୋଧ କରିବାରୁ ଦୋକାନର ମାଲିକ ଧ୍ରୁବଚରଣ ମହାରଣାଙ୍କୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ଗୁଳି ଦୋକାନ ମାଲିକ ଧ୍ରୁବଚରଣଙ୍କ ଜଙ୍ଘରେ ବାଜିଥିଲା ଓ ପାଖରେ ଥିବା ତାଙ୍କ ପୁଅ ରାମଚନ୍ଦ୍ର ମହାରଣାଙ୍କୁ ଡକାୟତମାନେ ଏସିଡ୍ ଫିଙ୍ଗିବାରୁ ଉଭୟ ସେହିଠାରେ ଟଳି ପଡ଼ିଥିଲେ। ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ ଦୋକାନରୁ ସମସ୍ତ ଗହଣା ଲୁଟ୍ କରି ଖସି ପଳାଇବାକୁ ଉଦ୍ୟମ କରୁଥିବା ସମୟରେ ସ୍ଥାନୀୟ ଲୋକଙ୍କ ସାହସ ଯୋଗୁଁ ଗୋଟିଏ ଗାଡ଼ିରେ ଥିବା 3 ଜଣ ଧରା ପଡ଼ିଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ପ୍ରଥମ ଗାଡ଼ିରେ ଡକାୟତମାନେ ଚାଲିଯାଉଥିବା ବେଳେ କିଛି ଲୋକ ପିଛା କରିଥିଲେ ମଧ୍ୟ ଦୁର୍ବୃତ୍ତମାନେ ଫାଙ୍କା ଗୁଳିଚାଳନା କରିବାରୁ କେହି ପାଖକୁ ଯିବାକୁ ସାହସ କରିପାରିନଥିଲେ। କିନ୍ତୁ ଦ୍ୱିତୀୟ ଗାଡ଼ିଟିକୁ ସ୍ଥାନୀୟ ଲୋକେ ଅଟକାଇ ଦୁର୍ବୃତ୍ତମାନଙ୍କୁ ନିର୍ଘାତ ମାଡ଼ ମାରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ 3 ଜଣ ଡକାୟତଙ୍କୁ ବୈଶିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖିଥିବା ବେଳେ ଦୋକାନର ମାଲିକ ଓ ତାଙ୍କ ପୁଅକୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ମୟୂରଭଞ୍ଜ ଜିଲ୍ଲା ଏସ୍ପି ପହଞ୍ଚି ତଦନ୍ତ ଚଳାଇଛନ୍ତି। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲୋକେ ଘରୁ ବାହାରକୁ ବାହାରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି।
ମୋ ନାମ ହେଲା ଦାମୋଦର ଜେନା, କିନ୍ତୁ ଏଠି ଡାକନାମ ହେଲା ବାବୁଲି ଟିଭି। ଆମେ ତ ଜାଣିନଥିଲୁ ତା ଭିତରେ କ'ଣ ଚାଲିଛି କ'ଣ ନାହିଁ। ତ ଏଠି ଆଙ୍କ ଗ୍ୟାରେଜର ପିଲା ଜଣେ ମୋତେ ଆସିକି କହିଲା ଏଠି ଡାକାୟତି ଚାଲିଛି ଆଉ ଫାୟାରିଂ ହେଉଛି। ସେଠୁ ମୁଁ ଠିଆ ହେଇକି ଶୁଣିନି, ହଁ ହେଉଛି। ଦେଇକି ମୁଁ ତାଙ୍କୁ କହିଲି, ମୁଁ ତାହେଲେ ଥାନାକୁ ଖବର ଦେବା। ତାପରେ ଫୋନ୍ ଲଗେଇଲାକୁ 100 ମୋଟେ କୌଣସି ପ୍ରକାର ଲାଗିଲାନି। ନ ଲାଗିଲା ଯେତେବେଳେ ମୁଁ ତାକୁ କହିଲି, ତୁ ଡାଇରେକ୍ଟ ସିଧା ଥାନାକୁ ପଳା। ସେ ଯାଇକି ସେଠୁ ଖବର ଦେଇକି ଆସିଲା। ସେଠୁ ମୋ ନିଜ ବୁଦ୍ଧି ମୁଁ ଖଟେଇକି ଗନି ସେ ଗାଡ଼ି ଗୁଡ଼ା ନୋଟେ ଦେବା ପାଇଁ। ଗାଡ଼ି ନୋଟେତେ ଗଲାବେଳକୁ ସେମାନେ 2 ଜଣ ବାହାରିକି ମୋତେ ଫାୟାରିଂ କଲେ। ଫାୟାରିଂ କଲାକୁ ମୁଁ ସେକଡ଼ ଗୌରୀ ଡ୍ରେସ୍ କୋଡ଼କୁ ଦୌଡ଼ିନି। ପୁଣି ତାପରେ IIC ଏଙ୍କା ସାର୍ ଏଙ୍କା ଆସିଲେ। ଆସିକି ସେ ସାର୍, ମୁଁ ଆଉ ଜଣେ ବାହାରିଆ ଲୋକ, ଆମେ ସେଠି ଯାଇକି ପୁଣି ମାନେ ଅଟକେଇତେ ଚାହିଁଲେ। ଗୋଟେ ଗାଡ଼ିର ସେମାନେ ପଳେଇଲେ, ଆଉ ଗୋଟେ ଗାଡ଼ିର ସେ ଭିତରେ ସେମାନେ ଫାୟାରିଂ କରିଛନ୍ତି, 10-12ଟା କାନ୍ତରୁ ଫାୟାରିଂ କରିଛନ୍ତି। ସେମାନେ 6 ଜଣ ଆସିଥିଲେ। 6 ଜଣରୁ ଗୋଟେ ଗାଡ଼ିର 3 ଜଣ ପଳେଇଲେ, ଆଉ ଗୋଟେ ଗାଡ଼ିର ବସିଥିଲେ 3 ଜଣ। ତାପରେ ସେଇ 3 ଜଣଙ୍କୁ ଆମେ ଆଟାକ୍ କରିକି ରଖିଲେ। ଆଉ ସେମାନେ ପଲସର ଗୋଟେ ଆଉ ଗୋଟେ କ'ଣ ଗାଡ଼ିଟା ମୁଁ ଜାଣିନି, ସେଇ 2 ଚକିଆ ଗାଡ଼ି। ସେଟା ତ ଅବଶ୍ୟ ଥାନା ଷ୍ଟାଫ୍ ଯେତିକି ସାହାଯ୍ୟ କରୁଛନ୍ତି ସେତିକି ବହୁତ। ଏମିତି ସାଙ୍ଗେ ସାଙ୍ଗେ ବି ସେମାନେ ଡାକିଲା ପରେ ବି ସେ ଦୌଡ଼ି ଦୌଡ଼ିକି ଆସୁଛନ୍ତି। ହଁ, ଉଠୁଛି ତ ନିହାତି, କିନ୍ତୁ ତଥାପି ସେମାନେ ଡାକିଲା ପରେ ତ ସାଙ୍ଗେ ସାଙ୍ଗେ ଆସୁଛନ୍ତି ନା।
ଜେନା। ନାଇଁ, ଆମେ ଦୋକାନ ଭିତରେ ଥିଲି। ତାପରେ ହଉ ଯେତେବେଳେ ଗୋଟେ ଗୁଳି ବାଜିଲା, ମୁଁ କହିଲି ବୋଧେ କିଏ ବାଣ ଫୁଟଉଛି, ଏଇଆ ଭାବିକି ରହିଗଲି। ତାପରେ ଫେର ଆଉ ଗୋଟେ ବାଜିଲା। ତାପରେ ଆମର ଏଇଠି ପାଖରେ ଗୋଟେ ଗ୍ୟାରେଜ ଚନ୍ଦନ, ସିଏ ଆସିକି ଫାଷ୍ଟ ମୋତେ ଖାଲି ନନାକୁ ଯାଇକି କହିଲା ଯେ ଏଠି ଗୁଳି ଫାୟାରିଂ ହେଉଛି। ମୁଁ ସାଙ୍ଗେ ସାଙ୍ଗେ କହିଲି ନାଇଁ, ମୁଁ ଦେଖିଲି ଯେ ଏମିତି ଭିତରେ ଅଛନ୍ତି ସବୁ। ତାପରେ ମୁଁ ଏଇ ଦୌଡ଼ି ଯାଇକି ଭାଇମାନଙ୍କୁ ଷ୍ଟାଣ୍ଡ ପର୍ଯ୍ୟନ୍ତ ଭାଇମାନଙ୍କୁ ସେଇ ଡାକିକି ଆଣିଛି, ଆଉ କିଛି କରିପାରିନି।
କଣ ଦେଖିଲେ ସେଠି?
ଖାଲି ବନ୍ଧୁକ ପିସ୍ତଲ ଏଇଟା ମାନେ ମାରାମାରି ଲାଗୁଥାନ୍ତି। ସେଇ ଟାଇମ୍ରେ ଖାଲି ଦେଖି ନେଇକି ମୁଁ ପଳେଇଗଲି। ମୋତେ ଡର ଲାଗିଲା, ମୁଁ ପାରିବିନି। ତାହେଲେ ମୁଁ ସେଇ ଭାଇମାନଙ୍କୁ ସବୁ ସାଇଡ୍ ଦୋକାନ ଭାଇ ସମସ୍ତଙ୍କୁ ମୁଁ ଡାକିକି ଆଣିଛି।
ଆପଣ କଣ ଦେଖିଥିଲେ ଭିତରେ ଗଲାବେଳେ?
ନାଇଁ, ମୁଁ ଭିତରକୁ ଯାଇନି, ମୁଁ ପୁରା ଏଇ ସାଇଡ୍ରେ ଛିଡ଼ା ହେଇ ଖାଲି ଜଷ୍ଟ ଖାଲି ଦେଖିଲି ଯେ ଏମିତି ଫାୟାରିଂ କରୁଛନ୍ତି। ତାପରେ ମୁଁ ସବୁଠୁ ଦୌଡ଼ି ଯାଇକି ମୁଁ ନାଇଁ, ମୋତେ ପୁଣି ଗୁଳି ଯଦି କରିଦେବେ, ମୁଁ ଆଉ ସେଥିପାଇଁ ନ ଯାଇକି ସବୁ ସାଇଡ୍ ଦୋକାନ ଭାଇମାନଙ୍କୁ ଡାକିବା ପାଇଁ ଯାଇଛି ଷ୍ଟାଣ୍ଡ ପର୍ଯ୍ୟନ୍ତ।
ତାଙ୍କର ସର୍ଚ୍ଚ ପୁରା ଚାଲିଛି। ଆମେ 3ଟା ଟିମ୍ କରିଛି ଆଉ ବାଲେଶ୍ୱର ପୁଲିସର କୋଅପରେସନ୍ ସାଙ୍ଗରେ ମୟୂରଭଞ୍ଜ ପୁଲିସ ଆଉ ବାଲେଶ୍ୱର ପୁଲିସ ତାଙ୍କ ସର୍ଚ୍ଚ ଅପରେସନରେ ପୁରା ଲାଗିଛି। ଆମେ ଆଶା ରଖୁଛୁ କି ଆମେ ଶୀଘ୍ର କେମିତି କରିକି ତାଙ୍କୁ ବାକି ଲୋକକୁ ଧରିବେ। ଆଉ ତାଙ୍କର ସେମାନେ ବାଇକ୍ରେ ଆସିଥିଲା, ତାଙ୍କର ବାଇକ୍ ବି ରିକଭର କରିଛି ଆମେ।
Thank you. ଏବେ ପରିସ୍ଥିତି ସେଇ ଅଛି କି ଆମେ ଆମର ଫର୍ଷ୍ଟ ଉଦ୍ଦେଶ୍ୟ ଅଛି କେମିତି କରିବେ ଆମେ ଯେ ମାନେ ଆବସ୍କଣ୍ଡ କରୁଛନ୍ତି ତାଙ୍କୁ ଧରିବେ। ସେ ଆମର କେମିତି କରିକି ଏସବୁର କ୍ରାଇମ୍ କମ ହେବ ଆଉ ଏ ଟାଇପ୍ର ଜିନିଷକୁ କେମିତି କଣ୍ଟ୍ରୋଲ କରିପାରିବେ, ତା ଉପରେ ଆମେ ପଦକ୍ଷେପ ନେବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।